ଜିଲ୍ଲା ଆଳି ବ୍ଲକର ବୈଦମାଳା ଗାଁର ଚଣ୍ଡିଆଗଡ଼ି ପଞ୍ଚାୟତ। ଏଠି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଏଇ ଘଟଣା ଆସନ୍ତାକାଲି ଦିନ, ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ସର୍ଟ ଦ୍ୱାରା ପୋଡ଼ିଯାଇଛି। ପିନ୍ଧା ଲୁଗା ଛଡ଼ା ଅଲଗା କିଛି ତାଙ୍କ ପାଖରେ ନାହିଁ। ଟଙ୍କା ପଇସା, ସୁନା ରୂପା ଏବଂ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହେଇଯାଇଛି। ସେ ବର୍ତ୍ତମାନ ପଡ଼ୋଶୀ ଗଲେ ଆଶ୍ରୟ ନେଇଛନ୍ତି। ଆସନ୍ତୁ, ଆମେ ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ଧନେଶ୍ୱର ଦାସ।
ଆଜ୍ଞା, ଏ କ'ଣ କେମିତି ସୂଚନା ପାଇଲେ, ସହଯୋଗର ହାତ ବଢ଼େଇଲେ? ଯେଉଁ ସୂଚନା କ'ଣ କେମିତି ପାଇଲେ?
ଆପଣ କେମିତି ସୂଚନା ପାଇଲେ?
ଏଇଟା ଖବରକାଗଜରୁ ତ ଜଣାପଡ଼ିଲା। ତା ଛଡ଼ା ଆମ ସଂଗଠନର ଏଇ ଯେଉଁ କଳିଙ୍ଗ ନବଭାରତ ନବଦିଗନ୍ତ ସାମାଜିକ ସଂଗଠନର କର୍ମକର୍ତ୍ତା ବିଭିନ୍ନ ଆଡ଼େ ଅଛନ୍ତି ଏବଂ ଏସବୁ ଘଟଣା ସେମାନେ ଖବର ଦିଅନ୍ତି ଏବଂ ଏ ଖବର ଆମର ସମ୍ପାଦକଙ୍କ ପାଖରେ ପହଞ୍ଚିଲା, ସଭାପତିଙ୍କ ପାଖରେ ପହଞ୍ଚିଲା।
ନବଦିଗନ୍ତ ସାମାଜିକ ସଂଗଠନ। କର୍ମକର୍ତ୍ତାମାନେ
ତେଣୁ ସେ ସମସ୍ତଙ୍କ ସହିତ ଆଲୋଚନା କରି ଏଠିକି ଆସି ପହଞ୍ଚିକି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା।
ଦେଖନ୍ତୁ ଆଜ୍ଞା, ଏ କଳିଙ୍ଗ ପରିଚୟ ଦିଅନ୍ତୁ।
ବାସ୍, ଚାଲିଲା, ହଁ।
ପରିଚୟ
ପ୍ରକାଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସମ୍ପାଦକ।
ସୁବିଧା ଚାଲିଲା।
କ'ଣ କେମିତି ସୂଚନା ପାଇଲେ? ଏତେ ବଡ଼ ଦୁଃଖଦ ଘଟଣା, ସହଯୋଗର ହାତ ବଢ଼େଇଲେ, କ'ଣ କେମିତି ସୂଚନା ପାଇଲେ?
ଆମେ ପ୍ରଥମ ଗତକାଲି ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ପରେ ପରେ ମଧ୍ୟ ଆମେ ପେପର ମିଡ଼ିଆରେ ମଧ୍ୟ ଦେଖିବାକୁ ଜାଣିବାକୁ ପାରିଲୁ କି ଆମର ବୈଦିମାଳ ଗ୍ରାମର ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଛି ଏବଂ ଦୁଃଖଦ ଜଣେ ଦୁଃଖୀ ପରିବାର, ସେ ବିଷୟରେ ଆମେ ଜାଣିଲା ପରେ ଆମ ସଂଗଠନରେ ଆମେ ସ୍ଥିର କଲୁ ଗତକାଲି ତାଙ୍କୁ କିଛି ସାହାଯ୍ୟ କରି ହାତ ବଢ଼େଇବୁ। ଆମର ତ ଛୋଟିଆ ସଂଗଠନଟି, ତଥାପି ସେ ଛୋଟିଆ ସଂଗଠନରେ ଯାହା ଯତ୍କିଞ୍ଚିତ କରିପାରିବୁ ଆଜି ସାହାଯ୍ୟର ହାତ ବଢ଼େଇଛୁ। ଏବଂ ଏଠି ଆମେ ଯାହା ଦେଖୁଛୁ, ଜଣେ ନିହାତି ଅଭାବୀ ପରିବାର, ଗରିବ ପରିବାରଟି। ସରକାରଙ୍କ ଯେଉଁ ଯୋଜନା ବା ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମର ଆଜିକା ଦିନରେ କେଉଁ ଚାଳ ଘର ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି। ଏଇଟା ସରକାରଙ୍କର ନଗ୍ନ ଚିତ୍ର ଆଜି ଆମେ ଦେଖାଉଛୁ, ଯେଉଁଠିକି ଜଣେ ପରିବାରରେ ରୋଜଗାରକ୍ଷମ କେହି ନାହାନ୍ତି, ଅକ୍ଷମ ଲୋକ ଅଛନ୍ତି। ସେଭଳି ପରିବାରକୁ ଆଜି ଖଣ୍ଡେ ନିଜ ମୁଣ୍ଡ ଉପରେ ଛାତଟିଏ ନାହିଁ। ତ ଏଇ ଯେଉଁ କଥା ଆଜି ଏଠି ଦର୍ଶାଉଛି, ସରକାରଙ୍କର ଯୋଜନା କେବଳ କାଗଜପତ୍ରରେ ସୀମିତ। ମୁଁ ଗୋଟେ ଦାବି ରଖିବି ସରକାରଙ୍କ ପାଖରେ, ଯଥାଶୀଘ୍ର ତାଙ୍କୁ ଗୋଟେ ପକ୍କା ଘର ଏବଂ ତାଙ୍କର ଚଳିବା ପାଇଁ ଆର୍ଥିକ ସହାୟତା ସହିତ ଏ ପରିବାରଟି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ତାର ଯଥାବିଧି ସେମାନେ ତାର ପ୍ଲାନିଂ ବ୍ୟବସ୍ଥା ଏବଂ କରିବେ। ପରବର୍ତ୍ତୀ ଅବସ୍ଥାରେ ଇଏ ଘରଟିକି ଏବଂ ତାଙ୍କର ଯେଉଁ ପରିବାରଟି କିପରି ଭାବରେ ବଞ୍ଚିପାରିବ, ତାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ଆମ ସାମାଜିକ ସଂଗଠନ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ଦାବି କରୁଛି।
ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଧନେଶ୍ୱର ରାଉତ, ଆଳି ନାଗରିକ ମଞ୍ଚ ସଭାପତି ତଥା କଳିଙ୍ଗ ନବଦିଗନ୍ତ ସଂଗଠନର ଦୃଢ଼ ସମର୍ଥକ।
କ'ଣ କେମିତି ଏ ଘଟଣା ଘଟିଲା?
ଆଜି ଯେଉଁ ଘଟଣା ଘଟିଲା, ଦୁଃଖଜନକ ଘଟଣା ଘଟିଲା, ସେ ବହୁତ କଷ୍ଟରେ ଅଛନ୍ତି। ଚାଳ ଘର ଖଣ୍ଡେ, ଆଜି ଶୀତ ଦିନେ ବାହାରେ ପଡ଼ିଛନ୍ତି। ମୁଁ ଗୋଟେ ପ୍ରଶ୍ନ ହେଉଛି ସରକାରଙ୍କ ପାଖରେ, ସରକାରଙ୍କ ସାରା ଦେଶରେ ଓଡ଼ିଶା ଯେହେତୁ ବିକାଶ ଚିତ୍ର ହେଉଛି, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏଇଟା କ'ଣ ବିକାଶ ଚିତ୍ର? ନିଆଁ ଲାଗିଲେ ଦମକଳ ଆସିପାରୁନାହାନ୍ତି, ନିର୍ବାଚିତ ପ୍ରତିନିଧି ଆସିପାରୁନାହାନ୍ତି, ଏମଏଲଏ ଆସିପାରୁନାହାନ୍ତି, ମନ୍ତ୍ରୀ ଆସିପାରୁନାହାନ୍ତି। ଯେଉଁମାନେ ବିକାଶର ଚିତ୍ର ବଖାଣୁଛନ୍ତି ସାରା ଓଡ଼ିଶାରେ, ସେମାନଙ୍କ ଭିତରେ ଏପର୍ଯ୍ୟନ୍ତ କେହି ଆସିପାରିଲେ ନାହିଁ। ଏଇଟା ହେଉଛି ସବୁ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆଜି ଏଭଳି ଏକ ସଂଗଠନରେ, କଳିଙ୍ଗ ନବ ଭାରତ ଦିଗ ସଂଗଠନ କେବଳ ପଟ୍ଟାମୁଣ୍ଡାଇ ନୁହେଁ, ଆଳିରେ ମଧ୍ୟ ଏଇଭଳି ବହୁ ସଂଗଠନ ସେ ସାହାଯ୍ୟ ହାତ ବଢ଼ାଇଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ମହୁରେ ହାତ ଗୋଡ଼ କଟିଏ ତାକୁ ପାଖରେ ସହଯୋଗ କରିଛନ୍ତି। ଏଭଳି କେବଳ ନୁହଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଏକ ଅନ୍ୟାନ୍ୟ ଉଦାହରଣ। ମୁଁ ଚାହିଁବି କଳିଙ୍ଗ ନବଦିଗନ୍ତ ଭାରତ ସଂଗଠନ ସହିତ ଅନ୍ୟାନ୍ୟ ଯୋଡ଼େଇ ହୁଅନ୍ତୁ। ଏଇଭଳି ସାମାଜିକ କାର୍ଯ୍ୟରେ ମା ଭଉଣୀ ସମସ୍ତେ ଯୁବକ ଯୋଡ଼ି ହୁଅନ୍ତୁ। ଏହି କାମ ଆଗକୁ ସୁଦୂର ପ୍ରସାର ହେଉ।
କୁମାର ଓଝା, ନବଦିଗନ୍ତ କଳିଙ୍ଗ ସାମାଜିକ ସଂଗଠନର ଜଣେ ସଦସ୍ୟ। ଆଜି ଆମେ ଏଇ ସୋଶାଲ ମିଡ଼ିଆରେ ଜାଣିପାରିଲୁ ଯେ I panchayat ନା ଇଏ ଚଣ୍ଡିଆଗଡ଼ି ପଞ୍ଚାୟତର ଏଇ ଯେ ଦୁଃଖଦ ଘଟଣା ଘଟିଛି ମାଙ୍କର, ସେ ରାତି 7ଟା ବାଜିଲା ବେଳକୁ ଯେତେବେଳେ ରୋଷେଇ ପ୍ରସ୍ତୁତି କରିବା ପାଇଁ ଯିବା ପୂର୍ବରୁ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଗଲା।
ଚଣ୍ଡିଆଗଡ଼ି ପଞ୍ଚାୟତ।
ଏଟା କନ୍ଧମାଳ ନୁହଁ, ଏଇଟା ହେଉଛି ବଉଳମାଳ ଗାଁ। କନ୍ଧମାଳର ଲୋକଙ୍କୁ ଦେଖିପାରୁଛୁ ସରକାରଙ୍କୁ, କିନ୍ତୁ ଏ ବଉଳମାଳ ଲୋକଙ୍କର ଘର କ'ଣ ଅବସ୍ଥା ଦେଖ। କହୁଛନ୍ତି ଆମ ରାଜ୍ୟରୁ ଗରିବ ହଟାଅ, ଇଏ ହେଉଛନ୍ତି ଲକ୍ଷପତି ଦିଦି କରୁଛନ୍ତି। ଏଇ ରକମ କାମ ସବୁ କରିକିରି ସବୁ ବିଦଗ୍ଧ ଆଡ଼କୁ କରୁଛନ୍ତି। ଆଙ୍କର ଯେତେବେଳେ କହୁଥିଲେ ଭାଇ, ଭୋଟ ସମୟରେ ଦ୍ୱାର ଦ୍ୱାର ଆସି ବୁଲିବେ, ସମସ୍ତଙ୍କ ପାଦ ତଳେ ବସିବେ ଗାମୁଛା ପକାଇକିରି, ଆମେ କେମିତି କ'ଣ ସମସ୍ତଙ୍କୁ ଉନ୍ନତିମୂଳକ ନେବୁ। କି ଉନ୍ନତି କରୁଛନ୍ତି? ତାଙ୍କର ଆଜି ଗୋଟେ ବାସଗୃହ ନାହିଁ, ତାଙ୍କୁ କ'ଣ ଦେଖାଯାଉନି? ଏ ଲୋକ ଅସହାୟ ଲୋକ, କେମିତି କ'ଣ ସହାୟତା ପାଇବେ, କେମିତି କ'ଣ ବଞ୍ଚିବଟେ ରହିବେ? ତାଙ୍କର ଖାଦ୍ୟପେୟ ନାହିଁ।
ଆଜି ଆମର ସଂଗଠନର ଭାଇ ସବୁ ଆସିଲେ। ଆମେ ଗତକାଲି ରାତିରେ ଆମେ ମିଟିଂ କଲୁ। ମିଟିଂ କଲୁ, ଜରୁରୀକାଳୀନ ଭିତରେ ଆମେ ଆସି ପହଞ୍ଚିଲୁ। ଗୋଟେ ଛୋଟିଆ ସଂଗଠନ ଆମର ଯଥାର୍ଥ ସାଧ୍ୟ ହିସାବରେ ଆମେ ପହଞ୍ଚିଲୁ। ଆମେ ସେଇ ସରକାରଙ୍କୁ ପ୍ରଶ୍ନ କରୁଛୁ, ଯେତେବେଳେ ଆସିକିନି ଭୋଟ ସମୟରେ ପ୍ରତ୍ୟେକ ଘରେ ଦ୍ୱାର ବୁଲିକିନି କାହାର ଦୁଃଖ ସୁଖ ବୁଝୁଛନ୍ତି, ଅଭାବ ଅନଟନ ସମୟରେ ଆସି ବୁଝନ୍ତୁ, ଦେଖନ୍ତୁ, ତାଙ୍କୁ କଲେକ୍ଟରଙ୍କୁ କହିକି କେମିତି ସହାୟତା ମିଳିବ, ଏତିକି ମୁଁ ଅନୁରୋଧ କରୁଛି।
ଆଜ୍ଞା, ଏ ଯେଉଁ ଦୁଃଖଦ ଘଟଣା ଘଟିଗଲା ଇଏ?
ଏଇଭଳି ରାତିରେ ଆମେ ସବୁ ଏଇଠି ବସିଛୁ, କରେଣ୍ଟରେ ହଠାତ୍ ନିଆଁ ଲାଗିଗଲା। ସେଠୁ ଦୌଡ଼ା ଦୌଡ଼ି ହାଉଳି ଖାଇ ଡାକିଲୁ, ସବୁ ଆସିକି ଘରୁ ସବୁ ବାହାର କରି ନେଇଗଲେ।
କ'ଣ କ'ଣ ସବୁ ପୋଡ଼ିଗଲା ଏ?
ପୋଡ଼ିଗଲା ସବୁ, ଲୁଗାପଟା, ଜାମାପଟା, କଂସା ବାସନ ସବୁ ପୋଡ଼ିଯାଇଛି। ଆଉ କିଛି ଘରେ ନାହିଁ। କେବଳ ଆମ ଜୀବନ ନେଇକି ଆମକୁ ବାହାର କରି ଆଣିଲେ ପଦାରୁ।
ଏବେ କୋଉଠି ଆଶ୍ରୟ ନେଇଛନ୍ତି?
ଏବେ ଯାଇକି ସେ ପଡ଼ିଶୀ ଘରେ, ଭାଇ ଘରେ ରହିଛି।
ହଁ, ଟିକେ ପରିଚୟ ଦେଲେ ଆଜ୍ଞା। କ'ଣ କେମିତି ଘଟଣା ଘଟିଲା, ଏ ଦୁଃଖଦ ଘଟଣା?
ରାତି 7ଟା କରେଣ୍ଟ ଲାଗିଗଲା।
ସବୁ ପୋଡ଼ି ପାଡ଼ି ଯାଇଛି?
ସବୁ ପୋଡ଼ି।
ପିନ୍ଧିବା ଲୁଗା ଛଡ଼ା ଆଉ ଅଲଗା କିଛି ନାହିଁ?
ନାଇଁ, ସବୁ ପୋଡ଼ିଗଲା।
କାଗଜପତ୍ର, ଟଙ୍କା ପଇସା ସବୁ ପୋଡ଼ି।
ସବୁ।
ଆମେ ଜଣେ କଳିଙ୍ଗ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦାଶରଥି ସାହୁ, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଉପଦେଷ୍ଟା। ଆମେ ସାମାଜିକ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ଯେ ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦ୍ୟମାଳିର ହେମନ୍ତ ଦଳାଇଙ୍କର ଘର ସମ୍ପୂର୍ଣ୍ଣ ଚାଳ ଛପର ଘରଟି ଯେଉଁଟାକି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମିତିକି ପିନ୍ଧିବା ଲୁଗା ଖଣ୍ଡେ ମଧ୍ୟ ତାଙ୍କ ପାଖରେ ନାହିଁ। ଏ ଜିନିଷ ଦେଖିଲା ପରେ, ଆମେ ସାମାଜିକ ଗଣମାଧ୍ୟମରୁ ଖବର ପାଇଲା ପରେ ଆମର ଯେଉଁ ଛୋଟିଆ ସଂଗଠନଟି ଆମେ ହାତ ବଢ଼ିବାକୁ ତୁରନ୍ତ ପଦକ୍ଷେପ ନେଲୁ। ତେଣୁ ଗତକାଲି ଆମେ ତୁରନ୍ତ ଗୋଟେ ଜରୁରୀକାଳୀନ ବୈଠକ ଡାକିଲୁ। ବୈଠକ ଡାକି ଆମେ ନିଷ୍ପତ୍ତି ନେଲୁ, ଆଜି ବୈଦ୍ୟମାଳି ଗାଁକୁ ଯିବା ଏବଂ ହେମନ୍ତ ଦଳାଇଙ୍କର କ'ଣ ଅବସ୍ଥା, ଶୋଚନୀୟ ଅବସ୍ଥା କେମିତି କ'ଣ ହେଇଛି ତାକୁ ଦେଖିକି ଆସିବା। ଆମେ ଆସି ଯାହା ଦେଖିଲୁ ଏଠି ଆଜି ବହୁତ ଦୁଃଖରେ ଏମାନେ ଅଛନ୍ତି। ତାଙ୍କ ବୋହୂ, ତାଙ୍କ ମା, ଛୋଟ ପିଲା, ଏମାନେ କି କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି, କୋହ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମେ ଆଜି ଏଠି ଦାବି କରୁଛୁ, ସରପଞ୍ଚ ମହାଶୟ କିଛି ସମୟ ପୂର୍ବରୁ ଆସିଥିଲେ, ଦେଖିକିରି ଗଲେ, ଅବଶ୍ୟ ତାଙ୍କୁ ଆମେ ଧନ୍ୟବାଦ ଦେବୁ। ପରବର୍ତ୍ତୀ ସମୟରେ ବିଧାୟକ ଏଠି ଅଛନ୍ତି, ରାତି ପାଇଲେ ଆସିବେ ପ୍ରତ୍ୟେକ ଦୁଆର ମୁହଁକୁ ଭୋଟ ଭିକ୍ଷା କରିବାକୁ, କିନ୍ତୁ ଆଜି କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି ବିଧାୟକ। ତାଙ୍କ ପାଖରେ ଦାବି ରଖୁଛୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଛୁ, ଗାଁରେ ଗୋଟେ ଗରିବ ଲୋକ ରହିବନି, କିନ୍ତୁ ଆଙ୍କର ଆଜି ଅବସ୍ଥା କ'ଣ ହେଇଛି ଅତି ଶୋଚନୀୟ। ତୁରନ୍ତ ଆର ପଦକ୍ଷେପ ନେଇ ତାଙ୍କୁ ସ୍ଥାୟୀ ପକ୍କା ଘର ଦିଅନ୍ତୁ ଏବଂ କେମିତି ସେ ନିଃସହାୟ ପରିବାରଟି ବଞ୍ଚିବେ, ଖାଦ୍ୟ ପେୟ ବ୍ୟବସ୍ଥା ସରକାର ତାକୁ ଦାୟିତ୍ୱ ଦିଅନ୍ତୁ।